ନମସ୍କାର ଭାଇ ଭଉଣୀ, ଜୟ ଜଗନ୍ନାଥ। ଆପଣମାନେ ଭାଇ ଭଉଣୀମାନେ, ପବିତ୍ର ଦଶହରା ତ ସରିଯାଇଛି, ଆଜି ହେଉଛି ଭସାଣି। ଆଉ ଭସାଣି ଗୋଟେ ଭିଡ଼ିଓଟା ଆସିଛି। ଆଉ ଆଜି ତ ଭସାଣି ମାନେ ଅଲମୋଷ୍ଟ କ୍ୟାନସଲ୍ ହେଇଯାଇଥିଲା, ଆଉ କିନ୍ତୁ ବର୍ଷା ସକାଶେ ହଁ, କିଛିଟା କେବଳ ୟୁନିଟ୍ 6 ନମ୍ବର ଯେଉଁଟାକି ସେଇଟା ତିନି ଚାରିଟା ଖାଲି ମେଢ଼ ଯାଉଛି, ପାଞ୍ଚ ଛଅଟା।
ସକାଳୁ ଲାଗି ରହିଥିଲା।
ତ ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଯେଉଁଟାକି ପ୍ରମିସ୍ କରିଥିଲି, ମା ଦୁର୍ଗା ଲାଇଟ୍ ଆଣ୍ଡ ସାଉଣ୍ଡ ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ଆସିବ। ଆଉ ଇଏ ହେଉଛି ଶୁଭମ, ଦେଖିପାରୁଥିବେ, ଇଏ ଆମ ସ୍କୁଲ ବେଳ ସାଙ୍ଗ। ଆଉ ଜଗା ତ ଜାଣିଥିବେ। ଆଉ ତ ଦେଖିବା, ଏବେ ଆମେ ଅଛୁ ବ୍ରିଟ୍ କଲୋନୀ, ଯେଉଁଟାକି ଷ୍ଟୁଆର୍ଟ ସ୍କୁଲ ପାଖରେ। ତ ସେଇଠୁ ସୁଟିଂ ମାନେ
ନୟାପଲ୍ଲୀ ମେନଲି ରହିଥିଲେ ସବୁ ମେଢ଼ ଆସିଥାନ୍ତା ଏଇପଟେ।
ହଁ, ମୁଁ ନୟାପଲ୍ଲୀ ବି କେତେଟା ଭିଡ଼ିଓ ପକେଇଥିବି। ମାନେ ଆମେ ଯାଇଥିଲୁ ସେଇଠିକି, ଯେହେତୁ କ୍ୟାନସଲ୍ ହେଇଯାଇଛି ତ ସେଠି ଆଉ ଆଲାଉ ନାହିଁ। ତ ଯେଉଁମାନେ ସେଥିପାଇଁ ସବୁ ଏଇଠିକି ପଳେଇ ଆସୁଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓରେ ପକେଇଥିବି, ଦେଖିବେ ନୟାପଲ୍ଲୀ ଯେଉଁଠି ମାନେ ପଡ଼ିଆ ଭିତରେ ଆମେ ଯାଇଥିଲୁ, ଭିଡ଼ିଓ ବି କରୁଛୁ କେତେଟା। ତାପରେ ଏଠି ଆମର ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ସବୁ ଅଛି ଆଉ କେଉଁ କେଉଁ ମେଢ଼ ସବୁ ଆସିଛି, ଫଟୋ ସହିତ ସବୁ ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଭିଡ଼ଟା ଆରି ଭିତରେ ହେଇଛି। ଏଇଟା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ପଡ଼ିଆଟା, ଯେଉଁଠି ସବୁ ଠାକୁରମାନେ ଏକତ୍ରିତ ହୁଅନ୍ତି। ଆଉ ଦେଖାଉଛି ଆଗକୁ ଯାଇକି, ଭିଡ଼ ତ ମାନେ ଭରା ଭିଡ଼ ଅଛି ଏଇଠି, ଦେଖିପାରୁଥିବେ। ଲାଗୁଛି ଆଜି ଦଶହରା। ଏଠି ବି ଡିଜେ ଗୋଟେ ଅଛି ଭିତରେ, ତ ଭିତରକୁ ଆଲାଉ ନଥାଏ। ଦେଖିପାରୁଥିବେ ଏଇଠି ଗୋଟେ ପୂଜା ମାନେ ଗୋଟେ ପୂଜା ମୂର୍ତ୍ତି ବି ଆସିଛି କେବଳ, ଆଉ ତ କାହିଁ ଦେଖା ହଉନାହାନ୍ତି। ଶୁଭମ, କ'ଣ କହୁଛୁ? ଇଏ ଶୁଭମ ଦେଖିପାରୁଥିବେ, ଏ ସ୍କୁଲ ବେଳ ସାଙ୍ଗ, ହାଇ କହିଦେ। ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି କାହିଁ ଗୋଟାଏ ମେଢ଼ ମାନେ ଦେଖିପାରୁଛୁ ଆମେ। ମାନେ ଆ ଭିତରେ ଯଦି ସକାଳୁ ମାନେ ଇଏ ହେଲେ ବହୁତ ମାନେ ମେଢ଼ ଆସିଯାଆନ୍ତି। ଦେଖିପାରୁଥିବେ, ଗୋଟାଏ ମେଢ଼ କେବଳ, ବୋଧେ ବାହାରୁ ବାହାରୁ ବହୁତ ଡେରି ହବ ଆଜି। ଆଉ ତ ଘୋଡ଼ା ନାଚ ହଉଛି। ହେଇନି ଏବେ, ମାନେ ଧୀରେ ଧୀରେ ଆଟେମ୍ପ ନେଉଛନ୍ତି। ଗହଳି ହେଇଯାଇଛି, ସେଥିପାଇଁ ନେଇପାରୁନି, ମାନେ ଜୋରରେ ହେଇପାରୁନି। ଆଉ ବାଜାଟା ଆପଣଙ୍କୁ ଦେଖାଉଛି।
Soy Pablo Emilio Escobar Gaviria. Plata o plomo. Plata o plomo. Plata o plomo. Plata o plomo. Plata.
ତ ଭାଇ ଭଉଣୀମାନେ ଦେଖିଲେ ଯେଉଁ ଭଳିଆ ସବୁ ଆଜି ଭସାଣି ଥିଲା। ତ ଜଗା, କେମିତି ଲାଗିଲା କହ ଟିକେ?
ହଁ, ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଆଉ ଏତେ ଗୋଟେ ଡିଜେ ଦେଖିଲୁ ଆଉ ଆଉ ଟିକେ ଇଚ୍ଛା ଥିଲା ଅଧିକ ଦେଖିପାରିଥାନ୍ତୁ ଯେ ଦେଖିପାରିଲୁନୁ, ଏପଟେ ଆସିଲାନି ବର୍ଷା ସକାଶେ।
ନୟାପଲ୍ଲୀ ତ କେବେ ଆସିନଥିବ। ଯେହେତୁ ସେଥିପାଇଁ ଆସିପାରିଲାନି ଆଉ।
କ୍ୟାନସଲ୍ ହେଇଗଲା।
ତ ଯେତିକି ତ ଆପଣଙ୍କୁ ଦେଖେଇଲି, ମା ଦୁର୍ଗା ଲାଇଟ୍ ଆଣ୍ଡ ଦେଖେଇଲି, ମା ମଙ୍ଗଳା, ଦକ୍ଷିଣକାଳୀ, ଆହୁରି ବି ବହୁତ ମାନେ ଡିଜେ ଅଛି, ଆପଣଙ୍କୁ ସବୁ ଦେଖେଇ ଦେଇଛି। ଆଉ ଯେମିତି ମୁଁ କହିଥିଲି, ମା ଦୁର୍ଗାର ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନେ ଆସିବ, ଦେଖିବେ ଚ୍ୟାନେଲରେ। ଆଉ କ'ଣ କହ ଶୁଭମ, କହ ଶୁଭମ।
ସବୁ ଭଲ ହେଲା। ବେଳା ଆମର ଖରାପ କି କ୍ୟାନସଲ୍ ହେଇଯାଇଛି, ଅଳ୍ପ ଭସାଣି ହେଲା।
ଏଇପଟ ଲାଇନ୍ ଅଳ୍ପ।
ଏଇପଟ ଲାଇନ୍ରେ ଅଳ୍ପ, ଏଇଠି ପୁରା ଜାମ୍ ହେଇଯାଏ ରୋଡ଼। ଆମ ଭାଗ୍ୟ ଖରାପ।
ଆଉ ଶୁଭମ ତ ଆପଣମାନେ ଦେଖିଥିବେ, ଯେଉଁମାନେ ସାଇକେଲ ଏକ୍ସପ୍ଲୋରର ଗୋଟେ ଭିଡ଼ିଓ ଚ୍ୟାନେଲ୍ ଥିଲା, ଯେଉଁମାନେ ସେଥିରେ ମାନେ ସବସ୍କ୍ରାଇବ୍ କରିଦେବେ, ସେ ଶୁଭମକୁ ଜାଣିଥିବେ। ଭିଡ଼ିଓ କରୁ, ଏବେ କରିପାରୁନୁ।
ଏବେ କରିପାରୁନି। ଏବେ ଗୋଟେ ଭାବିଛି ସେଇଠି ଝାଲମୁଢ଼ି ଦୋକାନ ଗୋଟେ କରିବି।
ଝାଲମୁଢ଼ି ଦୋକାନ କରି ଆସିବେ ସବୁ ଖାଇବାକୁ, ଆମେ ଯିବୁ ରିଭ୍ୟୁ କରିବାକୁ।
ଆମେ ଆମର ଗୋଟେ ଫ୍ଲୁଟ୍ ବକ୍ସ।
ଆମର ରିଭ୍ୟୁ କରିଦେବୁ ହେଲା, ଆମେ ରିଭ୍ୟୁ କରିଦେବୁ, ଆପଣମାନେ ଆସିବେ। ତ ଆଉ ଭାଇ ଭଉଣୀ, ବେଶୀ ଡେରି କରିବାନି, ହେଇଗଲାଣି 9ଟା 9:30, ଜଗା ପୁଣି ଘରକୁ ଯିବ। ତ ଦେଖା
ମୋର କାଲି ମାର୍ବଲ କାମ ଅଛି ତ କରିବାର ଅଛି, ମୁଁ ଯିବି।
କମେଡ଼ି କରନି ହେଲା। ତ ଆଉ ଯିବା, ଡେରି କରିବାନି। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ବ୍ଲଗ୍ ବେଳେବେଳେ ଆସିବ, ଖାଇବା ଭିଡ଼ିଓ ପୁଣି କଣ୍ଟିନ୍ୟୁ ଆସିବ, ତାପରେ ସବୁ ଭିଡ଼ିଓ ଆସିବ, ଆପଣ ଦେଖିଦେବେ। ତ ଜୟ ଜଗନ୍ନାଥ, ଚାଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
गुलाबी नैना तुर नैना तुर नैना।